ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଜି ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ ବିଜେପିର ପ୍ରାର୍ଥୀ ମାନସ ଦତ୍ତଙ୍କ ସହ ଶୋଭାଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିର ବିଜେପି ଦଳ ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବାଲେଶ୍ୱରର ଜନସାଧାରଣ ମନସ୍ଥ କରିସାରିଛନ୍ତି ବାପାଙ୍କର ଅଧୁରା କାର୍ଯ୍ୟ, ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ପଦ୍ମଫୁଲ ଚିହ୍ନକୁ ଆଶୀର୍ବାଦ କରିବେ, ମୋତେ ଆଶୀର୍ବାଦ କରିବେ। ପ୍ରତ୍ୟକ୍ଷରେ ଯାହା ପ୍ରମାଣିତ ହେଇପାରୁନି ତାହା ପରୋକ୍ଷରେ ପ୍ରମାଣିତ ହେବ ବୋଲି ମୋତେ ଆଶା ଲାଗୁନି।
ସମର୍ଥନ ଗାଁ ଗହଳିରେ, ସହରରେ ସର୍ବତ୍ର ଉତ୍ସାହପୂର୍ଣ୍ଣ ସମର୍ଥନ ଅଛି। ଲୋକମାନେ ଆବେଗରେ ଅଛନ୍ତି ଆଉ ଲୋକମାନେ ମାନନୀୟ ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନା ଉପରେ ଆସ୍ଥା ରଖୁଛନ୍ତି। ବାଲେଶ୍ୱରରେ 20 ବର୍ଷ ଧରି କିଛି ହେଇନଥିଲା, ଯାହା ହେଇଛି ଦେଢ଼ ବର୍ଷରେ ହେଇଛି। ସେଥିପାଇଁ ଲୋକମାନଙ୍କର ପୁରା ଭରସା ଅଛି, ସମସ୍ତେ ଉତ୍ସାହରେ ଆସିଛନ୍ତି। ମଙ୍ଗୁ ଭାଇଙ୍କର ନିଧନ କାରଣରୁ ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି ତାକୁ ଏଥର ପ୍ରତିଫଳନ ହେବ।